ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମୁଁ ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ସେମିତି ଦେଖୁଥାନ୍ତୁ। ତ ଆସନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ମାଛ ରଖିଲଟି?
ଆଉ ଗୋଟେ ଜଣଙ୍କ ମାଛ ରଖିଛି, ତାକୁ ମନା ଖାଇବେ ନା ଦ୍ୱିପହରେ ଖାଇବେ, ରାତି ଖାଇବେ।
ଇଏ କ'ଣ କରୁଛୁ? ଖାଇଲୁନୁ କ'ଣ?
ବିସ୍କେଟ୍ ଖାଇଛି।
ଦେହ କେମିତି ଲାଗୁଛି? ଭଲ ଲାଗୁଛି? ଆଉ କ'ଣ ଉପମା ହେଇଛି?
ଯାହା ଦେବି ଦେବି, ଯାହା ଖାଇଚାଲ ଖାଇବେ।
ଉପମା ଘୁଗୁନି ହେଇଛି। ଉପମା ଘୁଗୁନି ହେଇଯାଇଛି। ଜଳଖିଆ ଖାଇବେ ତ ମାଛ ରହିଛି। ଯାଉନୁ ଖାଇଦେବୁ ଆଗେ, ମେଡ଼ିସିନ ଖାଇବୁ। କାଲିଠୁ ତ କିଛି ଖାଇନଥିଲୁ ତ।
ପଖାଳ ଖାଇବା ପାଇଁ ମାଛ ଭଜା ହେଇଛି। ଆଉ ଯେଉଁମାନେ ପଖାଳ ଖାଇବେନି, ସେମାନେ ସବୁ ଉପମା ହେଇଛି ତାଙ୍କ ପାଇଁ ଖାଇବେ। ଖାଇସାରିବା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏ ସମସ୍ତେ ଆସିଲେଣି ଖାଇବାକୁ।
ତ ଏଠି ଖାଇ ବସିଛୁ ଆମେ ଉପମା ଘୁଗୁନି। ଆଉ ଲିଟିଲି ଖାଇ ଦେଇଛି, ସେ ଖାଇବନି, ତାକୁ ଥଣ୍ଡା ହେଇଥିଲା ଯେଉଁ ସେ ମେଡ଼ିସିନ ଖାଇବ ବୋଲି ଆଗୁଆ ଖାଇ ଦେଇଛି। ତ ମୁଁ ଖାଉଛି। ତାପରେ ଖାଇସାରିଲେ ତ ମାଛ ଆସିଥିଲା, ପଖାଳ ସମସ୍ତେ ଖାଇଲେ, ଭଜା ହେଇଥିଲା। ଆଉ ଚିକେନ୍ ମଟନ୍ ପାଇଁ କୁହାହେଇଛି, ତ ଆସିବ। ଯେତେବେଳେ ଚିକେନ୍ ମଟନ୍ ଆସିବ, ସେତିକିବେଳେ ଆପଣମାନଙ୍କୁ ଦେଖେଇବି। ତ ଖାଇସାରୁଛି ଆଗେ। ତ ଏଠି ଦେଖନ୍ତୁ, ଡାଳିମ୍ବ ଛଡ଼ଉଛି, ଛଡ଼େଇକି ଦେଇ ଦେଇଛି ଯୋଡ଼େ ମୋ ଝିଅ ପାଇଁ। ଆଉ ତ ସମସ୍ତଙ୍କୁ ଯୋଡ଼େ ଯୋଡ଼େ ଛଡ଼େଇକି ଦେଇଛି, ଆଉ ମୁଁ ଖାଉଛି ଏଠି ଛଡ଼େଇକି। ଆଉ ପିଆଜ କଟା ହେଉଛି, ମଟନ୍ ହେବ, ଚିକେନ୍ ହେବ। ତ ମଟନ୍ ତ ଖାଇବେନି ଲିଟିଲିର ମୋ ଝିଅର ଖାଇବେନି ମଟନ୍, ତାଙ୍କ ସେ ଚିକେନ୍ ଖାଇବେ। ତ ଆମେ ବି ଖାଇବୁନୁ, ତ ଚିକେନ୍ ମଟନ୍ ଆମେ ଖାଇବୁନୁ, ଆମ ପାଇଁ ମାଛ ବେସର ହେବ। ତ ମଟନ୍ କଲାବେଳେ ଆପଣମାନଙ୍କୁ ଦେଖେଇବି। ଇଏ ହେଲା ମଟନ୍, ଇଏ ହେଲା ଚିକେନ୍। ଆଉ ଏଥିରେ ଆଜି ଟିକେ ଲୁଣ, ହଳଦୀ, ତେଲ, ପିଆଜ ଟିକେ ପକେଇକି ଗୋଳେଇକି ରଖିଦେବି। ଆଉ ମସଲା ପରଜା ହେଉଛି ଦୁଇଥି ପାଇଁ, ମାନେ ଚିକେନ୍ ରନ୍ଧା ହେବ, ମଟନ୍ ରନ୍ଧା ହେବ, ମସଲା ପରଜି ଦେଉଛି। ତ ପିଆଜ ହେଇଗଲାଣି, ତ ଆଗେ ମଟନ୍ କରିଦେବି, ତାପରେ ଚିକେନ୍ କରିବି। ତ ହେଇସାରିଲେ ଆପଣମାନଙ୍କୁ ଦେଖେଇବି।
ମସଲା କଷା ହେଇଗଲାଣି। ମସଲାଟାକୁ କାଢ଼ିକି ରଖିଦେଲି ମଟନ୍ ପାଇଁ। ଆଉ ଚିକେନ୍ ଯାଉଛି ପକେଇବି। ଚିକେନ୍ ଆଳୁ ପଡ଼ିବ। ଆଳୁ ଆଜି ଭାଜିନି, ସେମିତି ପକେଇଦେବି, ସିଝିଯିବ। ରୋଷେଇ ସରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ତରକାରୀ ଦେଖାଯାଉଛି। ଜହ୍ନି ଭଜା ହେବ, କାଟୁଛନ୍ତି। ଭାତ ବି ହେଇଗଲାଣି, ଭାତ ଗାଳୁଛନ୍ତି। ଚିକେନଟା କଷିଦେବା। ଚିକେନ କଷା ହେବ, ମଟନଟା ଝୋଳ କରିଦେବୁ। ଆଉ ଆଜ୍ଞା।
ହେଲା, ଚିକେନ୍ ହେଇଯାଇଛି, ମଟନ୍ ବି ହେଇଛି, ମଟନ୍ ହେଇଯାଇଛି। ତ ରୋଷେଇ ସରିଗଲା, ବସିଛୁ। ଆଜି ରୋଷେଇ ଟିକେ ଶୀଘ୍ର ସରିଗଲା। ଆଉ ତ ଲିଟିଲି ଚୁଡ଼ି ବାଲା ଆସିଲେଣି, ଦେଖିବୁ। ହଁ, ମୁଁ ଯାଉଛି। ତ ଚାଲନ୍ତୁ ଯିବା, ଚୁଡ଼ି ବାଲା ଆସିଛନ୍ତି, ଦେଖିବା କେଉଁ ଚୁଡ଼ି ସବୁ ଆଣିଛନ୍ତି। ଚାଲନ୍ତୁ।
ଆମର ପୂଜା ପୂଜା ହେଲା, ଆମେ ଆଉ କଣ କରିବୁ? ମିଠା ଟିକେ ପଇସା ଦେଲୁ, ଆଉ କଣ ଟିକେ ପଇସା ଦେଲୁ, ସିଏ ଆଉ କଣ ପନିପରିବା କଣ ଆଣିଲା, ଆଉ କଣ କଣ ଆଣିଲା, ପଳେଇଲା।
ଚୁଡ଼ିଟା ଟିକେ କାଢୁନ, ଚୁଡ଼ିଟା ଖୋଲ। ଦେଖନ୍ତୁ କେତେ ସୁନ୍ଦର ଚୁଡ଼ି ଆଣିଛନ୍ତି। ଆଉ ସବୁବେଳେ ଆଙ୍କଠୁ ରଖୁ ଚୁଡ଼ି ଆମେ। ଟିକେ ହାଇ କରିଦିଅ, ହାଇ କର। ହଁ, ହାଇ କର। ହଁ, ଦେଖନ୍ତୁ କେତେ ସୁନ୍ଦର ଚୁଡ଼ି ଆଣିଛନ୍ତି।
ଫିଲ୍ମ ଷ୍ଟାରଠୁ ବଳିଗଲ।
ବି ଭଲ ଜିନିଷ ସବୁବେଳେ ଆଣୁଛନ୍ତି।
ଆଙ୍କଠୁ ସବୁବେଳେ ଆମେ ଚୁଡ଼ି ରଖୁ।
ଚାରିଆଡ଼େ ଛାଡ଼ିଦିଅ, ସମସ୍ତେ ଦେଖ।
ଆଉ ସବୁ ଜିନିଷ ବି ଭଲ ଆଣନ୍ତି। ଆମେ ତ ସିଏ ଆମ ଦୁଆରେ ବି ଡାକନ୍ତି ସବୁବେଳେ, ଆମେ ତାଙ୍କଠୁ ରଖୁ। ଭଲ ମଣିଷ ବି ଭଲ। ଲିଟିଲ ଏଠି ଖାଇଦେଉଛି। ଆଉ ଚିକେନ କଷା ହେଇନି, କହିଲା ମୁଁ ସଜ ଭାତ ଖାଇବି, ସେ ଖାଇଦେଉଛି। ଆଉ ପିଲାମାନେ ବି ଖାଉଛନ୍ତି। ସେମାନେ ସବୁ ଖାଇସାରିଲେ ମୁଁ ଖାଇବି।
ଦେଖ, ପିଠା ଛଣା ହେଇଛି। ଏଇଟା ବାଇଗଣ ଛଣା ହେଉଛି, ତାପରେ ପିଆଜ ଛଣା ହେବ, ବରା ବି ହେବ। ଆମ ଗାଁରେ ଜଣଙ୍କର 7 ମାସ ପିଠା ଯିବ, ତ ସେଥିପାଇଁ ଆମର ଛଣା ହେଉଛି। ସୁଜି ପିଠା ଏଇଟା ହେଇଛି, ବାଇଗଣୀ, ତାପରେ ପକୋଡ଼ି ହେବ, ତାପରେ ପିଆଜି ଗୋଳା ହେଇକି ଥୁଆ ହେଇଛି, ବରା ଗ୍ରାଇଣ୍ଡିଙ୍ଗ ହେଉଛି ଏବେ ବିରି। ତ ସବୁ ସରିଲା ପରେ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ସବୁ ଛଣା ହେଇଗଲା। ଏଇଟା ସୁଜି ମଣ୍ଡା ହେଇଛି, ଏଇଠି ପକୋଡ଼ି ଛଣା ହେଇଛି, ପିଆଜ ବି ଛଣା ହେଇଯାଇଛି, ବାଇଗଣୀ ହେଇଛି, ଏଠି ବରା ଅଛି, ଏଥିରେ ପୋଡ଼ ଥୁଆ ହେଇଛି ଆଉ ସେଥିରେ ଗୋଲାପଜାମୁନ ରହିଛି। ତ ଏବେ ବୋଉ ନେଇକି ଯିବେ ଦେବା ପାଇଁ। ଦିଦି ଏବେ ଛାଣି ସାରିଲେଣି। ସନ୍ଧ୍ୟା ହେଇଗଲାଣି, ଲୁଗାପଟା ଚଉଦେବି। ଆଉ ସବୁ ଛଣା ଛଣି ତ ସରିଲାଣି। ଆଉ ଦିଦି ବାରିଆଡ଼େ ସବୁ ବାସନ ମାଜୁଛନ୍ତି। ତ ଏବେ ଭିଡ଼ିଓ ଏଣ୍ଡ କରିବା ସମୟ ହେଇଗଲାଣି। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବା। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖିବାକୁ ଜମା ଭୁଲିବେନି। ତ ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। ବାଏ।